ପାଣ୍ଡିଆନ୍ ସାର୍ଙ୍କ ପାଖକୁ ଦୌଡ଼ି ଦୌଡ଼ି ଆମ ଅବସ୍ଥା ଖରାପ। ପାଣ୍ଡିଆନ୍ ସାର୍ ଯଦି ସତ କଥା କହିବୁ?
ହଁ, କହୁନାହାନ୍ତି, କହିଦିଅନ୍ତୁ।
ଢେଙ୍କାନାଳର ଆପଣ ଇନକ୍ୱାରି କରନ୍ତୁ, ଜଣେ ଷ୍ଟେନୋ ଓଏସ୍ କେମିତି ପାଇଲେ?
ଷ୍ଟେନୋ ପାଇଛନ୍ତି ଓଏସ୍?
ହଁ, କଲେକ୍ଟରେଟ୍ ଷ୍ଟେନୋ ଓଏସ୍ ପାଇଛନ୍ତି। ସିଏ ଆମର ଅଛନ୍ତି ଡେପୁଟି ଡାଇରେକ୍ଟର।
ଆଉ କିଛି ସତ ଆପଣ ଲୁଚଉଛନ୍ତି?
ଆଉ ବେଶୀ ସେ କିଛି କହିବୁନି, କିନ୍ତୁ ଏତିକି ଖାଲି କହୁଛୁ, SC/ST ଡିପାର୍ଟମେଣ୍ଟରେ ଡେପୁଟି ସେକ୍ରେଟାରୀ ଜଣେ ଅଛନ୍ତି, ଆମ ଢେଙ୍କାନାଳ କଲେକ୍ଟରେଟ୍ରେ ଷ୍ଟେନୋ ଥିଲେ।
ଆଚ୍ଛା, ଏଇ ଷ୍ଟେନୋଙ୍କୁ ଓଏସ୍ ଦେବାରେ ପାଣ୍ଡିଆନଙ୍କ ହାତ ଅଛି କି?
କାହାର ହାତ ଭାଇ ଅଛି ଜାଣିନି। ସିଏ କହୁଛନ୍ତି, ତମେ ଜେଇ ହେଇକି ମୋତେ କିଣିବାକୁ ଚେଷ୍ଟା କରୁଛ। ଏପଟେ ଆମର ଅଥରିଟି ଯିଏ ଜୟଶ୍ରୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରୋଜେକ୍ଟ ଆଡ଼ମିନିଷ୍ଟ୍ରେଟର ମାଲକାନଗିରି, ସେ କାହା ସାହସରେ ଏମିତି କାମ କରୁଛନ୍ତି? ସେ କ'ଣ ଆମର ଘର କାମ ଆମେ କରିଥିଲୁ କି? ଏଇଟା ଗଭର୍ଣ୍ଣମେଣ୍ଟ କାମ ନା ଆମ ଘର କାମ?
ଆଚ୍ଛା, ଏଇ ସରକାର
ପ୍ରପର ଇନକ୍ୱାରି କରିକି କାହିଁକି ନେଉନାହାନ୍ତି ଷ୍ଟେପ୍? ଲୋକମାନେ ମୋତେ ହଇରାଣ କରୁଛନ୍ତି, ମୁଁ ଛୋଟା ଲୋକ।
ଭଲ ଲୋକଙ୍କ ପାଇଁ ତ ଯାହା କରୁଛନ୍ତି, ମାନେ ଦିବ୍ୟାଙ୍ଗମାନଙ୍କ ପାଇଁ ବି ଲାଷ୍ଟକୁ ଏଇଆ?
ଦିବ୍ୟାଙ୍ଗମାନଙ୍କ ପାଇଁ ଭାଇ, ପୂର୍ବ ସରକାରରେ ଆପଣ ଜାଣିଥିବେ, ବୋପା ମା ନାହିଁ, କିଛି ବାସ୍ତବ କେହି କାହା ପାଖକୁ ଶୁଣୁନଥିଲେ। ଆଉ ନହେଲେ ଜୟଶ୍ରୀ ମ୍ୟାଡ଼ାମ ମୁଁ ଛୋଟା ଲୋକଟିକୁ ମୋତେ ହଇରାଣ କରିଥାନ୍ତେ?
ଜୟଶ୍ରୀ ମ୍ୟାଡ଼ାମ୍ ତ ଏବେ ଆପଣଙ୍କୁ ଦେଖୁଥିବେ, ତାଙ୍କୁ କ'ଣ କହିବେ?
ଜୟଶ୍ରୀ ମ୍ୟାଡ଼ାମ ସେ କାହା କଥା ଶୁଣୁନାହାନ୍ତି। ସିଏ ମୋତେ କହିଛନ୍ତି, ତୁମକୁ ମୁଁ ସସ୍ପେଣ୍ଡ କରିବି। ମୁଁ କମିଶନର କମ୍ ସେକ୍ରେଟାରୀକି କହିକି ମୋତେ ଟ୍ରାନ୍ସଫର୍ କରିଛନ୍ତି। ଏଇ ଡେପୁଟି ସେକ୍ରେଟାରୀ ଆମ ଢେଙ୍କାନାଳ ଲୋକ, ସିଏ ମୋତେ କ'ଣ ସାହାଯ୍ୟ କରିବେ? ସିଏ କହୁଛନ୍ତି, ତମେ ଜେଇ ହେଇକି ମୋତେ କିଣିବାକୁ ଚେଷ୍ଟା କରୁଛ। ଏପଟେ ଜୟଶ୍ରୀ ମ୍ୟାଡ଼ାମ ମୋତେ 20 ଲକ୍ଷ ଟଙ୍କା ମାଗୁଛନ୍ତି। ମୋଠୁ 7 ଲକ୍ଷ ଟଙ୍କା ନେଇଥିଲେ, 5 ଲକ୍ଷ ଟଙ୍କା ଫେରେଇଛନ୍ତି, ଆଉ 2 ଲକ୍ଷ ଟଙ୍କା ଅଛି ତାଙ୍କ ଉପରେ।
ଏଇଟା କ'ଣ ଲାଞ୍ଚ ନା କ'ଣ?
ଏଟା ପିସି। ପିସିର ବୋପା।